ଜୟ ଶ୍ରୀ ଲିଙ୍ଗରାଜ, ଜୟ କପିଲନାଥ, ଜୟ ମା ଗୌରୀ, ହରିବୋଲ। ଆଜି ମହାପ୍ରଭୁଙ୍କର ମାଉସୀ ମା ମନ୍ଦିରକୁ ଆମେ ଆଇଛୁ ବୁଲିବାକୁ। ମାଉସୀ ମନ୍ଦିର ମହାପ୍ରଭୁ ଭିତରେ ଅଛନ୍ତି। ଏବେ ଗୋଟେ ମହାଦେବଙ୍କ ଦର୍ଶନ। ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏଠି ପରିବେଷଣ ସମସ୍ତେ ଦେଖନ୍ତୁ। ପ୍ରଥମ ହେଲେ ସୋମନାଥ, ତାପରେ ହେଲେ ନାଗେଶ୍ୱର, ତାପରେ ହେଲେ ମହାକାଳେଶ୍ୱର, ତାପରେ ହେଲେ ଓମକାରେଶ୍ୱର ମହାଦେବ, ତାପରେ ଭୀମାଶଙ୍କର, ତ୍ରମ୍ବକେଶ୍ୱର, ହେଲା କୃଷ୍ଣେଶ୍ୱର, ତାପରେ ରାମେଶ୍ୱର, ତାପରେ ମଲ୍ଲିକାର୍ଜୁନ, ଏଟା ହେଲେ କାଶୀ ବିଶ୍ୱନାଥ, ତାପରେ ହେଲେ କେଦାରନାଥ, ତାପରେ ହେଲେ ବୈଦ୍ୟନାଥ। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର 12ଟି ଜ୍ୟୋତିର୍ଲିଙ୍ଗକୁ ଏଠି ସଜା ହେଇଛି ଜାଣିବା ପାଇଁକି। ଏ ଦର୍ଶନ ସରିଲା, ଏବେ ଯିବା ଘରକୁ। ସମସ୍ତେ ଦେଖିଲ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ। ଭିତରେ ମହାପ୍ରଭୁଙ୍କର ମାଉସୀ ଘରେ ମହାପ୍ରଭୁ ଅଛନ୍ତି, ତାଙ୍କର ସର୍ଟ ଭିଡ଼ିଓ ହେଇଛି, ସମସ୍ତେ ଦେଖିବ, ତାକୁ ପକେଇବି ମୁଁ। ସମସ୍ତେ ଜୟ ଶ୍ରୀ ଲିଙ୍ଗରାଜ, ଜୟ ଜଗନ୍ନାଥ, ଜୟ କପିଲନାଥ, ଜୟ ମା ଗୌରୀ, ହରିବୋଲ। ଭଲରେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ସାରା ସଂସାରକୁ ମହାପ୍ରଭୁ ତାଙ୍କ ଦୈବ ଦୃଷ୍ଟି ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦର୍ଶନ କଲ, କ'ଣ ଲାଗିଲା ତମକୁ?
ବହୁତ ଭଲ ଲାଗିଲା, ଆତ୍ମା ତୃପ୍ତି। ଜୟ ଜୟ ଶ୍ରୀ ଲିଙ୍ଗରାଜାୟ ନମୋ ନମଃ।
ହରି ବୋଲ।
ହରି ବୋଲ।
ମାଙ୍କ ଆଳତି ଚାଲିଛି ଏବେ। ସମସ୍ତେ ଭକ୍ତମାନେ ଅଛନ୍ତି, ମାଙ୍କର ଦିବ୍ୟ ଦର୍ଶନ ସମସ୍ତେ କରୁଛନ୍ତି। ଆଜି ହଜାର ହଜାର ଲୋକ। ମା ତୁମେ ହିଁ ସାହା ଭରସା। ମା ଆସିଥିଲେ ପାର୍ବତୀ ମା ମହାପ୍ରଭୁଙ୍କ ରଥ ଭାଙ୍ଗିବାକୁ। ଏବେ ମାଙ୍କ ଆଳତି ଚାଲିଛି, ସମସ୍ତେ ଦେଖନ୍ତୁ। ଜୟ ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ଚାଲିଲେ ରଥ ଭାଙ୍ଗିବାକୁ। ଜୟ ଶ୍ରୀ ଲିଙ୍ଗରାଜ। ମା ପାର୍ବତୀ ମା ଆସିଥିଲେ ମହାପ୍ରଭୁଙ୍କ ରଥ ଭାଙ୍ଗିବା ପାଇଁକି। ଏବେ ଯାଉଛନ୍ତି ମନ୍ଦିରକୁ। ପୂର୍ବ ଦୃଶ୍ୟ।
ରାସ୍ତାର ବାଡ଼ଉଛ, ରଥ ଭିଡ଼ି ନେଇଯାଉନ।